ଉଛୁଳା ନଈରେ ଭାସିଗଲେ ମା ଝିଅ। ମହିଳା ଜଣକ ଗର୍ଭବତୀ ଥିଲେ, କିନ୍ତୁ ତାଙ୍କ ସହ ଏମିତି ଅଘଟଣ ଘଟିବ କେହି କେବେ ଭାବି ନଥିଲେ। ବର୍ଷା ଦିନରେ ନଈର ଜଳସ୍ତର ବଢ଼ୁଛି। ଏହି ସମୟରେ ମା ଝିଅ ଶୌଚ ହେବା ପାଇଁ ନଦୀ ଭିତରକୁ ଯାଇଥିଲେ, କିନ୍ତୁ ନଦୀର ଅକାତ ଅକାତ ପାଣି ଦୁଇ ଜଣଙ୍କୁ ଭସାଇ ନେଲା। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି। ଝଞ୍ଜାବତୀ ନଦୀରେ 8 ମାସର ଗର୍ଭବତୀ ମହିଳା ଓ ତାଙ୍କ 6 ବର୍ଷର ଝିଅ ଭାସି ଯାଇଥିଲେ। ଗତକାଲି ଶୌଚ ହେବା ପାଇଁ ନିକଟସ୍ଥ ଝଞ୍ଜାବତୀ ନଦୀକୁ ଯାଇଥିବା ବେଳେ ଏମିତି ଅଘଟଣ ଘଟିଛି। ଗର୍ଭବତୀ ମହିଳା ନାରାୟଣପାଟଣା ଥାନା ଡୋକରିଘାଟି ଗାଁର ରାମ ତାଡ଼ିଙ୍କ ସ୍ତ୍ରୀ ମତି ତାଡ଼ିଙ୍ଗ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଦମକଳ ଟିମ୍ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉକ୍ତ ମହିଳାଙ୍କ ମୃତ ଶରୀରକୁ ଠାବ କରାଯାଇଥିବା ବେଳେ ଏବେ ବି ଝିଅର ପତ୍ତା ମିଳୁନି। ମିଳିଥିବା ସୂଚନା ଅନୁଯାୟୀ, ତଳଗୁମାଣ୍ଡି ଡକରିଘାଟି ଗ୍ରାମ ରାସ୍ତା ଖରାପ ଥିବା ହେତୁ ମା ଗୃହରେ ଆଶ୍ରୟ ନେଉଥିଲେ ମହିଳା ଓ ଝିଅ। ମା ଗୃହଠାରୁ ଝଞ୍ଜାବତୀ ନଦୀ 100 ମିଟର ରହିଥିବାରୁ ଶୌଚ ହେବା ପାଇଁ ଦୁଇ ଜଣ ନଦୀ ପଠାକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ବି ଉଭୟ ଫେରି ନଥିଲେ। ମା ଗୃହରେ ଉପସ୍ଥିତ ଥିବା କର୍ମଚାରୀ ମା ଝିଅଙ୍କୁ ଖୋଜି ଖୋଜି ନଦୀ ପଠାରେ ପହଞ୍ଚିଥିଲେ ଏବଂ ସେଠାରେ ସେମାନଙ୍କର ଲୁଗାପଟା ପଡ଼ିଥିବା ଦେଖିବାକୁ ପାଇଥିଲେ, କିନ୍ତୁ ମା ଓ ଝିଅଙ୍କର ଦେଖା ନଥିଲା। ମା ଗୃହ ଇନଚାର୍ଜ ଏନେଇ ଥାନାରେ ଏତଲା ଦେଇଥିଲେ। ପରେ ଥାନା ପକ୍ଷରୁ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗ ଗତକାଲି ସନ୍ଧ୍ୟା 7:30ରୁ ନଦୀରେ 9:30 ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ ରାତି ହୋଇଯାଇଥିବାରୁ ଫେରି ଆସିଥିଲେ। ଆଜି ସକାଳେ ମାର ମୃତଦେହ ମିଳିଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ କହିଲେ?
କୋଷଜମ୍ବେକା।
ଆଚ୍ଛା, କ'ଣ ହେଲା କୁହନ୍ତୁ।
ସାର୍, ଡୋକରିଘାଟରେ ଆମର ଆସିଥିଲା ଗର୍ଭବତୀ ମହିଳା। ତାଙ୍କର ଥିଲା EDD ଆଗକୁ ଏଇ ଅଗଷ୍ଟ 17 8ରେ ଅଛି। ଆଉ ତାଙ୍କ ଗାଁରେ ବହୁତ ଇସ୍ୟୁ ହେଇଥିଲା ଏବେ ଯେଉଁ ଖଟେଇରେ ବୋହିକି ଆଣିଥିଲେ, ତ ଏଥିପାଇଁ କାଦୁଅ ହେଉଛି, ରାସ୍ତା ନାହିଁ ତାଙ୍କର, ଏଥିପାଇଁ ବୋଲି ଆମେ ରେଷ୍ଟ ନେବା ପାଇଁ ବୋଲି ଏଠି ଆଣିଥିଲୁ। ତାପରେ ଆଜି କାଲି ଆସିଥିଲେ, ପୁଣି ଆଜି ଏଇ ଶୌଚ ହେବା ପାଇଁ ବୋଲି ନଦୀକୁ ଯାଇଥିଲା। ତ ଯାଇକି ଆଉ ବହୁତ ସମୟ ହେଲା ପରେ ଆମେ ଖୋଜାଖୋଜି କଲୁ, ଆସୁନାହିଁ। ତାପରେ ସେ ନିଖୋଜ ଅଛି, ତା ଡ୍ରେସ୍ ଗୋଟା ପଡ଼ିଛି ଏଠି ନଦୀରେ।
ଦର୍ଶକ ବନ୍ଧୁ, ଏମିତି ଅଘଟଣ କାହା ସହ ନ ହେଉ, କିନ୍ତୁ ଏଠାରେ କହି ରଖିବାକୁ ଚାହିଁବୁ, ବର୍ଷା ପାଇଁ ନଦୀର ଜଳସ୍ତର ଯେମିତି ବଢ଼ୁଛି ତାହା ନିଶ୍ଚିତ ଭାବେ ବିପଜ୍ଜନକ। ଏହି ସମୟରେ ନଈକୁ ଯିବା ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକି ନା ଏମିତି ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦି ଆପଣଙ୍କ ଘର ନିକଟରେ ନଦୀ ଅଛି, ତେବେ ଭୁଲରେ ମଧ୍ୟ ନଦୀ ଭିତରକୁ ଯାଆନ୍ତୁ ନାହିଁ। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।